ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷା ନିମନ୍ତେ ଉଦ୍ଦିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତେବେ ଏଠାରେ ଗଣିତ ବିଭାଗର ପ୍ରଶ୍ନଗୁଡ଼ିକର ଉତ୍ତର କରିବା ଆମେ। 61 ନମ୍ବର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଅବିଭାଜ୍ୟ ଅଟେ? ଅବିଭାଜ୍ୟ ସଂଖ୍ୟା ଅର୍ଥାତ୍ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନଥିବ। ଆମର 91 ବିଭାଜ୍ୟ ହେଉଛି, 13 ସତା 91, 93 ମଧ୍ୟ 3 ଦ୍ୱାରା ବିଭାଜ୍ୟ, 97 କିନ୍ତୁ ବିଭାଜ୍ୟ ନୁହେଁ। 99 ବି 3 ଦ୍ୱାରା ବିଭାଜ୍ୟ ହୋଇପାରିବ, 97 ଯେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଅପସନ୍ 3 ହେବ ରାଇଟ୍ ଆନ୍ସର୍। 4049ରେ ଥିବା ଦୁଇଟି ଚାରର ସ୍ଥାନୀୟ ମାନର ଅନ୍ତର କେତେ? ଦୁଇଟି ଚାରର ସ୍ଥାନୀୟ ମାନର ଅନ୍ତର, ପ୍ରଥମ ଯେଉଁ ଚାର ଅଛି ହଜାର ସ୍ଥାନରେ ଅଛି 4000 ଏବଂ ଦ୍ୱିତୀୟ ଚାର ଯେଉଁ ଅଛି ଦଶକ ସ୍ଥାନରେ ଅଛି 40। ଅନ୍ତର ମାନେ ବିୟୋଗ କରିବା, 4000ରୁ 40 ବିୟୋଗ କଲେ ହେବ 10ରୁ 4 ଗଲେ 6, ଏଠି 9 ରହିଲା, 3, 300, ସରି 3960। ତ ଅପସନ୍ 2 ହେବାର ରାଇଟ୍ ଆନ୍ସର୍। 63 ବା 63 ନମ୍ବର ଅଛି, 40, 60, 80ର ଗସାଗୁ କେତେ? 40, 60 ଆଉ 80ର ଗସାଗୁ। ଆମେ ଏଠି ମୌଳିକ ସଂଖ୍ୟା ଗୁଡ଼ାକ ପକାଇ ପାରିବା। ମୁଁ ଡାଇରେକ୍ଟ 20 ପକାଉଛି, ଏକାଥରେ ବଡ଼ ସଂଖ୍ୟା ପକାଇଦେଲି। 20 ଦୁଗୁଣେ 40, 20 ତିରିଶ 60, 20 84, ଆଉ ପଡ଼ିପାରିବନି, ତେଣୁ ଗସାଗୁ ଆସିବ 20। ବର୍ତ୍ତମାନ ପ୍ରଶ୍ନ ନମ୍ବର 64, ଯଦି 2 5 ଆଉ ଗୋଟେ ବକ୍ସ ଅଛି, ସେଠି ଗୋଟେ ଅଙ୍କ ବସିବ 3 7, ଏଇ ଯେଉଁ ସଂଖ୍ୟାଟି ରହିଲା ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ ଆମେ ପ୍ରଥମେ ଅଙ୍କମାନଙ୍କର ସମଷ୍ଟି ମିଶାଇବା। ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ ତେବେ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ତେଣୁ 2 ଆଉ 5 ମିଶିଲା 7, 7 3 ମିଶିଲା 10, 10 ଆଉ 7 17, 17ରେ କେତେ ମିଶାଇଲେ 9 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ହେବ 9 ଦୁଣେ 18, 1 ମିଶାଇଲେ 18 ହେଇଯିବ। ତାହେଲେ ଅପସନ୍ 2 ହେବ ରାଇଟ୍ ଆନ୍ସର୍। 65, ଦୁଇଟି ସଂଖ୍ୟାର ଗୁଣଫଳ 135, ଏହାର ଲସାଗୁ ଦେଇଛି 45, ତାହେଲେ ଗସାଗୁ କେତେ ହେବ? ତାହେଲେ ଗସାଗୁ ସମାନ ଆସିବ ଦୁଇଟି ସଂଖ୍ୟାର ଗୁଣଫଳ ହରଣ ଲସାଗୁ। ତାହେଲେ 135 ହରଣ 45 କରିବା, 135 ହରଣ 45 କରିବା ଯାହା, 135 ବିଭକ୍ତ 45 କରିବା ସେୟା। ଏହାକୁ କାଟି ଦେଇପାରିବା, 5 ନୂଆ 45, 5ରେ କାଟିଲେ 5 ଦୁଗୁଣେ 10, 3 ରହିଲା 35, 5 ସତା 35, 9ରେ କାଟିଲେ 9 ତିରିଶ 27, ତାହେଲେ ଆସିବ ସଂଖ୍ୟାଟି କେତେ ଆସିଲା? 3 ଆସିଲା। ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍, ଗସାଗୁ ହେବ 3। ପ୍ରଶ୍ନ ନମ୍ବର 66, ଗୋଟିଏ ବସ୍ ଏ ସ୍ଥାନରୁ ରାତି 10ଟା ବେଳେ ବାହାରି ତା ପରଦିନ ଦ୍ୱିପ୍ରହର 12ଟା ବେଳକୁ ବି ନାମକ ସ୍ଥାନରେ ପହଞ୍ଚିଲେ କେତେ ସମୟ ଲାଗିବ? ରାତି 10ଟାରୁ ବାହାରିଛି, ତେଣୁ ରାତି 10ରୁ 12 ପର୍ଯ୍ୟନ୍ତ 2 ଘଣ୍ଟା ସମୟ। ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମେ ସମୟ ବାହାର କରିବା। ତାହେଲେ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ 12 ଘଣ୍ଟା ସମୟ, ତାହେଲେ ଯୁକ୍ତ କରିବା ଏଠି 12 ଘଣ୍ଟା, 12 ଘଣ୍ଟା ଆଉ 2 ଘଣ୍ଟା 14 ଘଣ୍ଟା ଆସିବ, ମୋଟ ସମୟ ଲାଗିବ 14 ଘଣ୍ଟା। ପ୍ରଶ୍ନ ନମ୍ବର 67, ଗୋଟିଏ କାର୍ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ 1.5 କିଲୋମିଟର ଘଣ୍ଟା ପର୍ଯ୍ୟନ୍ତ, 1.5 ଘଣ୍ଟା ହୋଇଛି, 1.5 ଘଣ୍ଟା ପର୍ଯ୍ୟନ୍ତ ଏବଂ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ତା ପର ଅଧଘଣ୍ଟା ଯାଏ, ତେବେ କାର୍ଟି ସମୁଦାୟ କେତେ କିଲୋମିଟର ଗଲା? ତାହେଲେ ଗୋଟିଏ କାର୍ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ, ଅର୍ଥାତ୍ 1 ଘଣ୍ଟାକୁ ଯାଏ 100 କିଲୋମିଟର, 100 କିଲୋମିଟର ଗୋଟେ ଘଣ୍ଟାକୁ ଯାଉଛି। 1.5 ଘଣ୍ଟା ମାନେ 1 ଘଣ୍ଟା ଆଉ ଅଧା ଘଣ୍ଟା, 1 ଘଣ୍ଟା ଆଉ ଅଧା ଘଣ୍ଟା ହେଉଛି 1.5 ଘଣ୍ଟା। ତାହେଲେ 1 ଘଣ୍ଟାରେ ଯାଉଛି 100 କିଲୋମିଟର, ଆଉ ଅଧା ଘଣ୍ଟାରେ ଯିବ ଅଧା, ଅର୍ଥାତ୍ 50 କିଲୋମିଟର, 50 କିଲୋମିଟର। ତାହେଲେ 1.5 ଘଣ୍ଟାରେ ପାଇଗଲେ। ତା ପରବର୍ତ୍ତୀ ଅଧା ଘଣ୍ଟାରେ ଯାଉଛି 50 କିଲୋମିଟର, ତାହେଲେ ପୁଣି 50 କିଲୋମିଟର ଯୋଗ ହେବ, ତାହେଲେ ମିଶିକି ଟୋଟାଲ କେତେ ଆସିଲା? 200 କିଲୋମିଟର ସେ ଯାଇପାରିବ କାରଟି। ସମୁଦାୟ କେତେ କିଲୋମିଟର ଗଲା? 200 କିଲୋମିଟର ଗଲା। 68 ନମ୍ବର, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ଅଧକ୍ରମରେ ଲେଖାଯାଇଛି? ଅଧକ୍ରମରେ ଅର୍ଥାତ୍ ବଡ଼ରୁ ସାନ କ୍ରମରେ ଲେଖାଯାଇଛି। ବଡ଼ରୁ ସାନ କ୍ରମରେ ଜାଣିବା ପାଇଁ ହେଲେ ଆମର ଏଠାରେ ଚାରୋଟି ଯାକ ଅପସନରେ ଲବ ସମାନ ଅଛି। ତେଣୁ ଲବ ସମାନ ଅଛି ଅର୍ଥ ଆମର ହରକୁ ନେଇକି ବଡ଼ ସାନ ବାଛିବା। ଅଧକ୍ରମ ଅର୍ଥ ସାନରୁ ବଡ଼ରୁ ସାନ କ୍ରମରେ ସଜେଇବା। ଏଠି ଅପସନ୍ ଗୁଡ଼ାକ ପ୍ରାୟ ଭୁଲ ଅଛି, ଠିକ୍ ଭାବରେ ଦେଖିବ। ପ୍ରଶ୍ନ ନମ୍ବର 69, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ସବୁଠାରୁ ବଡ଼? ବଡ଼ ସଂଖ୍ୟାଟି କେଉଁଟି ଆମେ ବାଛିକି ଲେଖିବା। ତାହେଲେ ଏଠି ସଂଖ୍ୟା ଗୁଡ଼ାକ ଯେଉଁ ଅଛି 2.37 ଗୁଣନ 7.39, ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି 2.37ରେ, ସେକେଣ୍ଡରେ ବି 7.39ରେ ଦୁଇଟି ଅଙ୍କ ଅଛି। ତାହେଲେ ଯେତେବେଳେ ଗୁଣଫଳ କରିବା ଆମେ ଚାରୋଟି ଅଙ୍କ ଛାଡ଼ିକି ଦଶମିକ ପଡ଼ିବ। ଏଠି ମଧ୍ୟ ଚାରୋଟି ଅଙ୍କ ଛାଡ଼ିକି ଦଶମିକ ପଡ଼ିବ, ଏଠି କିନ୍ତୁ ତିନିଟି ଅଙ୍କ ଛାଡ଼ିକି ଦଶମିକ ପଡ଼ିବ, ଏଠି ଦୁଇଟି ଅଙ୍କ ଛାଡ଼ିକି ଦଶମିକ ପଡ଼ିବ। ତେଣୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ପଡ଼ିବ ମାନେ ଏଇ ଆମର ଅପସନ୍ 4 ହେବ ରାଇଟ୍ ଆନ୍ସର୍। ବଡ଼ ସଂଖ୍ୟା ଆସିବ ଇଏ, କାହିଁକି ସଂଖ୍ୟା ଗୁଡ଼ାକ ଅଙ୍କ ଗୁଡ଼ାକ ସବୁ ସମାନ ଅଛି ନା। ତେଣୁ ଦଶମିକ ପରେ 23.7 ଗୋଟେ ଅଙ୍କ, ଏଠି 73.9ରେ ଦଶମିକ ପରେ ଗୋଟେ ଅଙ୍କ, ଦୁଇଟା ଅଙ୍କ ଅଛି। ତେଣୁ ଗୁଣଫଳରେ ଡାହାଣ କଡ଼ରୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ପକାଇଲେ ଏଇଟା ବଡ଼ ସଂଖ୍ୟା ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟି 8 ହରଣ 4 ଗୁଣନ 2 ଯୁକ୍ତ 0.5 ସହିତ ସମାନ ଅଟେ? ହରଣ ହେଲେ 4 ଦୁଣେ 8 ଏଠି ଅଛି, ଗୁଣନ ପରେ ହରଣ ହେବ, ତ 4 ଦୁଣେ 8, 8 8 ହରଣ କଲେ 1 ହେଲା, 1 ଯୁକ୍ତ 0.5। ଏଠି 8, ଏଠି 4 ଦୁଣେ 8, 8 ହରଣଟା ଏଇଟା ହେଉଛି ହରଣ ଚିହ୍ନଟା, ତାହେଲେ 1 ପଡ଼ିଲା, 1 ଯୁକ୍ତ 0.5 କଲେ ହେବ 1.5। ତାହେଲେ ଅପସନ୍ 1.5 ଅପସନ୍ 2ରେ ଅଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 71, ତିନୋଟି ସଂଖ୍ୟାର ହାରାହାରି 4, ଯଦି ଏଥିରେ 2 ମିଶାଯାଏ ତେବେ ଏହି ଚାରୋଟି ସଂଖ୍ୟାର ହାରାହାରି କେତେ ହେବ? ତିନୋଟି ସଂଖ୍ୟାର ହାରାହାରି ଯଦି 4 ହୁଏ, ତିନିଟି ସଂଖ୍ୟାର ମୋଟ ହେଇଯିବ 3 ଗୁଣନ, ମୋଟ ହେଇଯିବ 3 ଗୁଣନ 4। ତାହେଲେ 3 ଗୁଣନ 4 ହେଇଗଲେ କେତେ ହେଲା? 12। ତିନିଟି ସଂଖ୍ୟାର ମୋଟ ହେଲା 12। ସେ 12ରେ କହିଛି 2 ମିଶାଇବା ଆମେ, 12ରେ 2 ମିଶାଇଲେ କେତେ ଆସିବ? 14 ମିଶାଯାଏ। ତେବେ ଏହି ଚାରୋଟି ସଂଖ୍ୟାର ହାରାହାରି କେତେ ହେବ? ତାହେଲେ ବର୍ତ୍ତମାନ ଚାରୋଟି ସଂଖ୍ୟାର ହାରାହାରି ହେଲେ 14 ଆସିଲା, 14 ହରଣ ଆମେ କରିବା 4, ତାହେଲେ 4 3 12, 2 ରହିଲା, ଦଶମିକ ପକାଇବା, 0 ହେବ, 4 ପଞ୍ଚା 20, ଅର୍ଥାତ୍ ଆସିଗଲା 3.5। ଅପସନ୍ 3 ହେବ ଏହାର ସଠିକ୍ ଆନ୍ସର୍। 36ର ମୋଟ ଗୁଣନୀୟକ ସଂଖ୍ୟା କେତେ? 36ର ଗୁଣନୀୟକ ଗୁଡ଼ାକ କାଢ଼ିବା। 36ର ଗୁଣନୀୟକ କାଢ଼ିଲେ ହେବ 1 ଗୋଟେ ହେବ, 2 18 ଦୁଣା 36, 2 ହେବ ଗୁଣନୀୟକ, 3 12 3 36 ହେଇପାରିବ, 4 ହେଇପାରିବ, 4 9 36, ତାପରେ 6 36, ତାପରେ 9 4 36, 12 3 36, ତାପରେ 18 ଦୁଣେ 36, ତାପରେ 36 ନିଜେ ଗୋଟେ ଗୁଣନୀୟକ ହେଇପାରିବ। ତାହେଲେ ମୋଟ କେତୋଟି ଗୁଣନୀୟକ ହେଲା? 4ଟି, ଏଠି ତଳେ ଆସିଲା 5ଟି, 5 4 9ଟି ଗୁଣନୀୟକ ଆସିବ। ଅପସନ୍ 4 ହେବ ରାଇଟ୍ ଆନ୍ସର୍। 73, 1500ର 0.20% କେତେ? 1500ର 0.20% ହେଉଛି 1500ର ମାନେ ଗୁଣନ 0.02%, 20% ଅର୍ଥାତ୍ ଆମେ 0.20କୁ ଲେଖିପାରିବା ଦଶମିକ ଉଠେଇକି ଆମେ ଲେଖିପାରିବା ବିଭକ୍ତ 100, ପରସେଣ୍ଟେଜ ଯେହେତୁ ଅଛି, ତାପରେ ପରସେଣ୍ଟେଜ ଚିହ୍ନ ଯେହେତୁ ଅଛି ୟାକୁ ଆମେ ଲେଖିପାରିବା 1/100। ବର୍ତ୍ତମାନ କାଟିବା, ଦୁଇଟି ଶୂନ ଏଠି ଦୁଇଟି ଶୂନ କଟିଲା, ଏଠି ଗୋଟେ ଶୂନ ଏଠି ଗୋଟେ ଶୂନ କଟିବ, ତାପରେ 2ରେ କାଟିବା 2 ପଞ୍ଚା 10, ତାପରେ 5ରେ କାଟିବା 5 3 15, ତାର ଆନ୍ସର୍ ଆସିବ 3, ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 74, ଗୋଟିଏ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ 300 ବର୍ଗମିଟର, ଯଦି ଏହାର ପ୍ରସ୍ଥ 15 ମିଟର ହୁଏ ତେବେ ଏହାର ପରିସୀମା କେତେ? ତାହେଲେ ପ୍ରସ୍ଥ କ୍ଷେତ୍ରଫଳ ଦେଇଛି 300, ପ୍ରସ୍ଥ ଦେଇଛି 15, ତାହେଲେ ଦୈର୍ଘ୍ୟ ବାହାରିଯିବ, କ୍ଷେତ୍ରଫଳ ହରଣ 15 କଲେ 15 ଦୁଗୁଣେ 30, 20 ଆସିଗଲା ଦୈର୍ଘ୍ୟ। ତାହେଲେ ଦୈର୍ଘ୍ୟ ଆମେ ପାଇଗଲୁ 20, ପ୍ରସ୍ଥ ଅଲରେଡ଼ି ପାଇ ଦିଆହେଇଛି 15, ତାର ପରିସୀମା ହେବ କେତେ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କଲେ 20 ଯୁକ୍ତ 15, ତାହେଲେ ଆସିବ କେତେ? 2 ଗୁଣନ 20 ଯୁକ୍ତ 15 ହେଉଛି 35, 35 ଦୁଣେ ହେଉଛି 70, ତାର ପରିସୀମା ଆସିବ 70 ମିଟର। ଅପସନ୍ 4 ହେବ ରାଇଟ୍ ଆନ୍ସର୍। ତାପରେ ପ୍ରଶ୍ନ ନମ୍ବର 75, 50 ନମ୍ବରରୁ ଜଣେ ବିଦ୍ୟାର୍ଥୀ ଏତେ ନମ୍ବର ରଖିଲା ଯେ ତାର ପାସ୍ ନମ୍ବର ପାଇଁ ଆବଶ୍ୟକ ନମ୍ବରରୁ 3 ନମ୍ବର କମ୍ ରହିଲା। ଯଦି ପାସ୍ କରିବା ପାଇଁ 40% ନମ୍ବର ଦରକାର ହୁଏ ତେବେ ବିଦ୍ୟାର୍ଥୀ ଜଣକ ଶତକଡ଼ା କେତେ ନମ୍ବର ରଖିଥିଲା? 50 ନମ୍ବରରୁ ଜଣେ ବିଦ୍ୟାର୍ଥୀ ମାନେ ରଖିଛି, ତାହେଲେ 3 ନମ୍ବର ପାଇଁ ସେ ପାସ୍ ହେଇପାରି ନାହିଁ। ପାସ୍ ମାର୍କ ହେଉଛି 40%, ତାହେଲେ 50ର 40% ହେଉଛି ପାସ୍ ମାର୍କ। 50ର 40% ଆମେ ବାହାର କରିବା। 50ର 40% ହେଲା ବାହାର କଲେ ହେବ 50 ଗୁଣନ 40 ବାଇ 100। ୟାକୁ କାଟିଦେଲେ ହେବ ଦୁଇଟା ଶୂନ ଉପରେ ଦୁଇଟା ଶୂନ କଟିଗଲା, ତାହେଲେ 20। ତାହେଲେ 20 ନମ୍ବର ରଖିଲେ ପାସ୍ ହେବା କଥା, କିନ୍ତୁ ସେ ଆଉ 3 ନମ୍ବର ପାଇଁ ପାସ୍ ହେଇପାରି ନାହିଁ। ତାହେଲେ ସେ ରଖିଛି କେତେ? 17 ନମ୍ବର ରଖିଛି। 20 ନମ୍ବର ରଖିଥିଲେ ପାସ୍ ହେଇଥାନ୍ତା 40%, କିନ୍ତୁ 3 ନମ୍ବର ପାଇଁ ସେ ପାସ୍ ହେଇପାରି ନାହିଁ, ଯେହେତୁ କମ୍ ନମ୍ବର ରଖିଛି। ତେଣୁ 20ରୁ 3 ବିୟୋଗ କଲେ ହେବ 17 ନମ୍ବର ସେ ପାଇଛି। ତେବେ ବିଦ୍ୟାର୍ଥୀ ଜଣକ ଶତକଡ଼ା କେତେ ନମ୍ବର ପାଇଥିଲା? ତାହେଲେ 17 ନମ୍ବର ଯେଉଁ ପାଇଲା, 50ରୁ ସେ 17 ରଖିଛି। ତାହେଲେ ଆମେ ଶତକଡ଼ା କେତେ ନମ୍ବର ପାଇଲା ସେଇଟା ବାହାର କରିବା। ତାହେଲେ 50ରୁ ସିଏ ପାଇଲା କେତେ? 17। 50ରୁ ପାଇଛି 17। ଶତକଡ଼ା ମାନେ ଗୁଣନ 100 କରିବା। କାଟିଦେଲେ ହେବ 5 2 ହେବ, 17 ଗୁଣେ 34। ତାହେଲେ ଶତକଡ଼ା 34% ସେ ନମ୍ବର ପାଇଛି। ଅପସନ୍ 2 ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ପ୍ରଶ୍ନ ନମ୍ବର 76। 76ରେ ଅଛି 10%ର 10% କେତେ? 10%ର 10%, ତାହେଲେ 10%କୁ ଆମେ ଲେଖିପାରିବା 10 ବିଭକ୍ତ 100, ର ମାନେ ଗୁଣନ, ପୁଣି 10% ମାନେ 10 ବିଭକ୍ତ 100। ୟାକୁ ଉପରେ ଗୋଟେ ଶୂନ, ଉପରେ ଗୋଟେ ଶୂନ, ତଳେ ଦୁଇଟା ଶୂନ କଟିଗଲା। ବର୍ତ୍ତମାନ 1 ବାଇ 100 ହେଲା। 1 ବାଇ 100 ଯେଉଁଟା, ଏଇଟା ହେଉଛି 0.01। 0.01 ଆମର ଅଛି ଅପସନ୍ 1ରେ ରାଇଟ୍ ଆନ୍ସର୍ ହେବ। ଜଣେ ଦୋକାନୀ କୌଣସି ଏକ ବସ୍ତୁକୁ 80 ଟଙ୍କାରେ କିଣିଲେ 5% ଲାଭ ପାଇବା ପାଇଁ ସେ ବସ୍ତୁଟିକୁ କେତେ ମୂଲ୍ୟରେ ବିକିବେ? କ୍ରୟ ମୂଲ୍ୟ ହେଉଛି 80 ଟଙ୍କା। 80 ଟଙ୍କା ଉପରେ ସେ 5% ଲାଭ କରିବେ। ତାହେଲେ 80 ଟଙ୍କାର 5% ବାହାର କଲେ 80 ଟଙ୍କାର ମାନେ ଗୁଣନ 5% ମାନେ 5 ବିଭକ୍ତ 100। ଏଇଟାକୁ ବର୍ତ୍ତମାନ କାଟିବା। 5 ଦୁଣେ 10, 20ରେ 80କୁ କାଟିଲେ 20 ଚଉ 80। ତାହେଲେ 80 ଟଙ୍କାର 5% ଆମେ ପାଇଗଲେ 4 ଟଙ୍କା। ତାହେଲେ 4 ଟଙ୍କା ଲାଭ ପାଇବ। ତାହେଲେ ବସ୍ତୁଟିକୁ କେତେରେ ବିକିବ? ନା ଥିଲା ସେ 80 ଟଙ୍କା କିଣା, ଆଉ 4 ଟଙ୍କା ମିଶିବ, ଲାଭ ଯେହେତୁ ହେବ 4 ଟଙ୍କା, ତାହେଲେ 80 ଯୁକ୍ତ 4 84 ଟଙ୍କା ହେବ ବିକ୍ରି ମୂଲ୍ୟ। 78, କୌଣସି ମୂଳଧନ ସାଧାରଣ ସୁଧରେ ରଖିଲେ 5 ବର୍ଷରେ ଆପେ ଆପେ ଦ୍ୱିଗୁଣିତ ହୁଏ। ବାର୍ଷିକ ସୁଧର ହାର କେତେ? ମନେ କରାଯାଉ ମୂଳଧନ ହେଉଛି 100 ଟଙ୍କା। ମୂଳଧନ 100 ଟଙ୍କା, ସମୟଟା 5 ବର୍ଷ ଅଛି। ତାହେଲେ ଦ୍ୱିଗୁଣିତ ହେଇଯାଏ ମାନେ ସୁଧ ଆଉ ମୂଳ ମିଶିକି ଦ୍ୱିଗୁଣିତ ହେଇଯାଉ। ତାହେଲେ ଦ୍ୱିଗୁଣିତ ମାନେ 200 ଟଙ୍କା ହେଇଯିବ ସମୂଳ ସୁଧ। ତାହେଲେ ମୂଳଧନ ଆଉ ସୁଧ ମିଶିକି 200 ଟଙ୍କା ହେଇଯିବ। ତାହେଲେ ମୂଳଧନ ଆମର ଅଲରେଡ଼ି 100 ଧରିଛୁ, ତାହେଲେ ସୁଧ କେତେ ଆସିବ? 100, 100 100 ମିଶିଲେ 200 ହେବ। ସୁଧ ହେଉଛି 100 ଟଙ୍କା। ସୁଧ ସୂତ୍ର ହେଉଛି ମୂଳଧନ ଗୁଣନ ସମୟ। ମୂଳଧନ ଆମେ 100 ଧରିଛୁ, ଗୁଣନ ସମୟ ହେଉଛି 5 ବର୍ଷ, ଗୁଣନ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାରଟାକୁ ଆର୍ ଧରାଯାଉ, ବିଭକ୍ତ 100। ଏଇଟା ହେଉଛି ଆମର ସୂତ୍ର। ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ଏଇଠି 100 100 କଟିଗଲା। ବର୍ତ୍ତମାନ ଆମେ ଆର୍ର ମୂଲ୍ୟ ବାହାର କରିବା। ତେଣୁ 5 ଆର୍ ହେଉଛି 100, ଖାଲି ଆର୍ ବାହାର କଲେ ଆସିବ। ଏଠି ଆର୍ ସହିତ 5 ଗୁଣ ହେଇକି ଅଛି, ତେଣୁ ଗୁଣଟା ଏପଟକୁ ଆସିଲେ ହରଣ ହେବ, 100 ହରଣ 5 ହେଇଯିବ। 100 ହରଣ 5 କଲେ ଆସିବ କେତେ? 20। ତାହେଲେ ଆର୍ ହେବ 20%। ସୁଧର ହାର କେତେ? ବାର୍ଷିକ ସୁଧର ହାର ହେଲା 20%, ଅପସନ୍ 1। 79 ନମ୍ବର, ଯଦି 5ଟି କଲମର ମୂଲ୍ୟ 27 ଟଙ୍କା ହୁଏ, ତେବେ 27ଟି କଲମର ମୂଲ୍ୟ କେତେ? ସରି, 15ଟି କଲମର ମୂଲ୍ୟ 27 ଟଙ୍କା। 15ଟି କଲମର ମୂଲ୍ୟ 27 ଟଙ୍କା, 1ଟି କଲମର ମୂଲ୍ୟ 27 ବିଭକ୍ତ 15। ତାପରେ ଅଛି ଆମର 27ଟି କଲମର ମୂଲ୍ୟ କେତେ? ତାହେଲେ 27ଟି କଲମର ମୂଲ୍ୟ ସମାନ କେତେ ଆସିବ? 27 ବିଭକ୍ତ 15 ଗୁଣନ 27। ଏହାକୁ କାଟିଲେ ଯାହା ହେବ, 3ରେ କାଟିଲେ 3 ପଞ୍ଚା 15, 3 ନୂଆ 27। ତାହେଲେ ଆମର ଆସିଲା 3 ନୂଆ 27, ଆଉ କଟିବାର ନାହିଁ। ତାହେଲେ ବର୍ତ୍ତମାନ ସମାଧାନ କଲେ ଆସିବ 27 ଆଉ 9କୁ ଗୁଣନ କଲେ ଆସିବ 243 ବିଭକ୍ତ 5। ୟାକୁ କାଟିଲା ପରେ ଯାହା ଆସିବ, 5ରେ କାଟିଲେ 5 ଏକେ 5, 5 ଚଉ 20, 4 ହେଲା 43, 5 ଅଷ୍ଟାଙ୍ଗ 40, 3 ଦଶମିକ ରଖିବା, 30 ହେଲା 530। ତାହେଲେ 27ଟି କଲମର ମୂଲ୍ୟ 27ଟି କଲମର ମୂଲ୍ୟ 48 ଟଙ୍କା 60 ପଇସା ହେବ, ଯେଉଁଟାକି ଅପସନ୍ରେ ଦିଆ ହେଇନାହିଁ।
ବର୍ତ୍ତମାନ ପ୍ରଶ୍ନ ନମ୍ବର 80, ବିଭକ୍ତ ଦୁଇ ହରଣ ଏକ ବିଭକ୍ତ ଦୁଇ ହରଣ ଦୁଇ ବିଭକ୍ତ ତିନି ଯୁକ୍ତ ଏକ ବିଭକ୍ତ ଏକକୁ ଆମେ ଲସାଗୁ ନେଇକି ଯୋଗ କରିବା। ଲସାଗୁ ହେବ 3, ଲସାଗୁ 3 ଲେଖିବା। ଥ୍ରୀକୁ ଥ୍ରୀ ହରଣ କଲେ ୱାନ୍, ୱାନ୍ ଆଉ ଟୁ ଗୁଣନ କଲେ ଟୁ, ଟୁ ପ୍ଲସ୍ ଆଉ ଏଠି ତଳେ କିଛି ନାହିଁ, ୱାନ୍ ଅଛି, ୱାନ୍ ଅଛି ଅର୍ଥ ଆମେ ତିନି ଲେଖିବା ଏଠି। ବର୍ତ୍ତମାନ ଲେଖିବା ୱାନ୍ ବାଇ ଟୁ ହରଣ ପାଞ୍ଚ ବିଭକ୍ତ ତିନି। ଭଗ୍ନାଂଶର ହରଣ କରାଯାଇପାରେ ନାହିଁ, ଗୁଣନ କରିବା, ତିନି ବିଭକ୍ତ ପାଞ୍ଚ ହେଇଯିବ। ଆଉ କାଟିଲେ ହେବ ତିନି ବିଭକ୍ତ ଦଶ। ଅପସନ୍ ୱାନ୍ ଆସିବାର ରାଇଟ୍ ଆନ୍ସର୍। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ ହେଉଛି ଆପଣମାନେ ଶୀଘ୍ର ପାଇବେ। ଧନ୍ୟବାଦ।